ବାପାଙ୍କ ପାଇଁ ଭାତ ନେଇ ଯାଇଥିଲି। ବାପା ବିଲରୁ ଟିକେ ଖାଉଥିଲେ। ମୋ ବାପା କହିଲେ, ମୁଁ କେଟୁଲିରେ ପାଣି ଆଣେ। ବାପା କହିଲେ ଏପଟକୁ ଯା, ସେପଟକୁ ଯାନା, ଇଏ କୁମ୍ଭୀର ଫୁମ୍ଭୀର ଆଉଛନ୍ତି, ଆଉ ଯାନା। ମୁଁ କହିଲି ଡିଙ୍ଗି ଅଛି, ମୁଁ ପାଣି କେଟୁଲିରେ ନେଇକି ଜଲ୍ଦି ପଳେଇ ଆସିବି। କହିଲା ନା ଯାନା। ମୁଁ ଗନି, ତାପରେ ଡିଙ୍ଗି ପାଖରେ ପାଣି ଆଣୁଥିଲି, ମୋ ଗୋଡ଼କୁ ଧରି ପକେଇଲା କୁମ୍ଭୀର। କୁମ୍ଭୀର ଧରି ପକେଇଲା, ତାପରେ ହରଗଜରେ ଛାଟି ପିଟି ହେଇ ପଳେଇଲି। ବାପା, ମୁଁ କାଦୁଅରେ ପଡ଼ିଥିଲି, ବାପା ଉଠେଇ ଆଠେଇ ଆଣି ଧୋଇ ଧାଇ ଦେଇ ଆଣିଲେ।
ସାର୍, ଆମେ ଯାଇଥିଲୁ ବିଲ ରୋଇବାକୁ ଆଉ ଭାତ ନେଇଯାଇଥିଲା। ଆମେ ସେଇ କୂଳପୁରରେ ବସି ଖାଉଥିଲୁ। ଖାଇକିନି କେଟୁଲିଟା, ମୁଁ କହିଲି କେଟୁଲି ବୁଡ଼ା ପାଣି ଆଣି। ଯାଇକିନି କ'ଣ କଲା, ମୁଁ କହିଲି ଏପଟରେ ଆଣି। କହିଲା ନା ବାପା, ଡିଙ୍ଗି ପଛରେ ମୁଁ ପାଣି ଆଣିବି। ଯାଇକି ଗଲା ବେଳକୁ ତାକୁ କୁମ୍ଭୀର ଖାପି ପକେଇଛି। ସେ ସେଇଠୁ ମୋତେ ଡାକିଲା, ବାପା ମରିଗନି ମୁନି କହିଲା। ମୁଁ ସେଇଠୁ ଦୌଡ଼ି ଯାଇକିନି ଧରି ପକେଇଲା ବେଳକୁ ସେ ଦୁଇଟା ହରକନ୍ଦ ମୂଳକୁ ଧରିଥିଲା। ମୁଁ ସେଇଠୁ ଟାଣି ଆଣିଲା ବେଳକୁ ପୁଅର ଏଇ ଅବସ୍ଥା। ସାଙ୍ଗେ ସାଙ୍ଗେ ଟେକି ଟାକି ଆଣିକିନି ଗୋଟେ ସାଇକେଲ ଧରିକି ପେଲିକିନି ଗାଁ କତିକି ଆଣିକିନି ଗାଡ଼ି ହେନ୍ତିକିନି ଆଇଲୁ। ଗାଁକୁ ଆଣିନୁ, ଖୁଣ୍ଟା ଜୋର ମୋର। ତାପରେ ମେଡ଼ିକାଲ ହେଠି ଆସି ଡକ୍ଟର ବାବୁଙ୍କୁ ପଚାରିଲେ, ଆମେ କହିଲୁ ଏଇଭଳିଆ ସାର୍ କୁମ୍ଭୀରକୁ ଧରିଥିଲା। ଡକ୍ଟର କ'ଣ ପଚାରିଲେ, ମୁଁ ଆଉ ଏତେ କେନ୍ଦ୍ରାପଡ଼ା କହିଲେ, ଏଫଆଇଆର କରିଛନ୍ତି କେନ୍ଦ୍ରାପଡ଼ା।